ଜଣେ ଯୁବତୀଙ୍କ ପାଇଁ ପୋଲିସ ପୋଲିସ ମୁହାଁମୁହିଁ। ଉତ୍ତରପ୍ରଦେଶର ଗୋରଖପୁର ପୋଲିସ ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ଛକାପଞ୍ଝା। ହେଲେ ଏସବୁ ସମସ୍ୟାର ସମାଧାନ ହୋଇଛି ଭୁବନେଶ୍ୱର କୋର୍ଟରେ। ଉତ୍ତରପ୍ରଦେଶରୁ ଆସିଥିବା ଯୁବତୀ ଜଣକ ସାବାଳିକା ଏବଂ ନିଜ ଇଚ୍ଛା ଅନୁସାରେ ରହିବେ ବୋଲି କୋର୍ଟ କହିବା ପରେ ଏହି ବିବାଦର ସମାଧାନ ହୋଇଛି। ଯୁବତୀର ବାପା ମଧ୍ୟ ଉତ୍ତରପ୍ରଦେଶ ଫେରିଯାଇଛନ୍ତି, ଗୋରଖପୁର ପୋଲିସ ବି ଫେରିଯାଇଛି। ଗତ 16 ତାରିଖରେ ଯୁବତୀ ଘରୁ ପଳାଇ ଆସିଥିଲେ, ଯାହାକୁ ନେଇ ଅପହରଣ ଅଭିଯୋଗ ଆଣିଥିଲେ ତାଙ୍କ ପରିବାର ଲୋକେ।
मैं 18 प्लस हूँ और मेरा पेरेंट्स मुझे ज़बरदस्ती यहाँ से ले जाने का कोशिश कर रहे हैं। बहुत सारा ऊपर से मेरे ऊपर मेंटली हरासमेंट भी कर रहे हैं कि ले चलो यहाँ से, ये कर दूंगा, पुलिस को बोल दूंगा। और मेरा हस्बैंड पे गलत आरोप लगाया है, केस किया है कि वो लोग मुझे किडनैप करके यहाँ पे लाके शादी की है, लेकिन ऐसा कुछ नहीं है।
ଜିତିଲା ପ୍ରେମ, ହାରିଲା ଜିଦ୍। ଝିଅର ପ୍ରେମ ପାଖରେ ହାରିଗଲା ବାପାଙ୍କ ଜିଦ୍। ଉତ୍ତରପ୍ରଦେଶ ଯୁବତୀ ଆକାଂକ୍ଷା ସିଂ ଭୁବନେଶ୍ୱର ଆସିବା ଘଟଣାକୁ ନେଇ ୟୁପି ପୋଲିସ ଓ କମିଶନରେଟ୍ ପୋଲିସ ମଧ୍ୟରେ ଚାଲିଥିବା ଟଣାଓଟରାର ଅନ୍ତ ହୋଇଛି। ଅପହରଣ ନୁହେଁ, ନିଜ ଇଚ୍ଛାରେ ଆସିଛନ୍ତି ଯୁବତୀ। କୋର୍ଟରେ ହୋଇଛି ଆକାଂକ୍ଷାଙ୍କ ବୟାନ ରେକର୍ଡ। ଆଉ ବୟାନ ରେକର୍ଡ ପରେ କୋର୍ଟ କହିଛନ୍ତି କି ଯୁବତୀ ସାବାଳିକା, ତେଣୁ ନିଜ ଇଚ୍ଛାନୁସାରେ ସେ ରହିପାରିବେ। ଏହାପରେ ନିରାଶ ହୋଇ ଫେରିଛନ୍ତି ଆକାଂକ୍ଷାଙ୍କ ପରିବାର।
सबसे पहले मीडिया को भी thank you, आप लोग मेरा हेल्प किए। यहाँ का उड़ीसा पुलिस भी बहुत अच्छा, उसने भी हेल्प किया और जो मुझे चाहिए था वो मिल गया। अब मैं अपना इन लॉज के घर जा रही हूँ। जो बोलना था बोलिए, हो गया सब ठीक है, मेरा फेवर में हुआ सब कुछ।
ଯେହେତୁ ସର୍ଟ ଷ୍ଟେ ହୋମ୍ରୁ ସେ ଆସିଛି ଲୋକାଲ ପୋଲିସ ସହାୟତାରେ, ତେଣୁ ସେ ସର୍ଟ ଷ୍ଟେ ହୋମ୍କୁ କୋର୍ଟ ପଠାଇଦେବେ। ସେଠି ତାର ଯେହେତୁ ସେ ମେଜର, ସେ ଚାହିଁବ କେଉଁଠିକି ଯିବା ପାଇଁ ତାର ୱିଲ୍ ହିସାବରେ। ସେ alleged only she is a minor girl, but her certificate shows that she is a major. So as per the certificate, court will consider the fact.
Already ମାଜିଷ୍ଟ୍ରେଟଙ୍କ ପାଖରେ ତା ଷ୍ଟେଟମେଣ୍ଟ ରେକର୍ଡ଼ ବି ହେଲା। ଯେହେତୁ ସିଏ ସାବାଳିକା, ତାର ଆମର ଆଜ୍ ପର୍ ପ୍ରୋଭିଜନ୍ ଲ ଅନୁସାରେ ତାର ରାଇଟ୍ସ ଅଛି, ସିଏ ରହିପାରିବ। ତେଣୁ ସିଏ ଚାହିଁଲା ଯେ ତାର ହଜବେଣ୍ଡ ଏବଂ ଇନଲଜ୍ଙ୍କ ସହିତ ଭଲରେ ଅଛି, ରହିବ। ସେଥିପାଇଁ ପରମିସନ୍ ମଧ୍ୟ ତାକୁ ମିଳିଛି। ସିଏ ବର୍ତ୍ତମାନ ଓଡ଼ିଶାରେ ହିଁ ରହିବ, ତାର ଇନଲଜ୍ ଘରେ ରହିବ।
ଭୁବନେଶ୍ୱର ସୁନ୍ଦରପଦାର ଯୁବକ ପୃଥ୍ୱୀରାଜ ପଣ୍ଡାଙ୍କୁ ଭଲ ପାଉଥିଲେ ଆକାଂକ୍ଷା। ଗତ 16 ତାରିଖରେ ସେ ଉତ୍ତରପ୍ରଦେଶରୁ ଭୁବନେଶ୍ୱର ଚାଲି ଆସିଥିଲେ। ଘରୁ ଝିଅ ଚାଲିଯିବା ପରେ ଅପହରଣ ହୋଇଥିବା ନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ଆକାଂକ୍ଷାଙ୍କ ପରିବାର ଲୋକେ। ଗୋରଖପୁର ପୋଲିସ ଝିଅକୁ ଖୋଜି ଖୋଜି ଭୁବନେଶ୍ୱରରେ ପହଞ୍ଚିଥିଲେ। ହେଲେ ଯୁବତୀଙ୍କ ସବୁ ତଥ୍ୟ ଯାଞ୍ଚ କରିବା ପରେ ୟୁପି ପୋଲିସ ଓ କମିଶନରେଟ୍ ପୋଲିସ ମଧ୍ୟରେ ଛକାପଞ୍ଝା ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ମାମଲା ପହଞ୍ଚିଥିଲା କୋର୍ଟରେ।
ନାଇଁ, କିଛି ସେ କେସ୍ ଇଏଟା ହେଇଥିଲା, ସେ ତାଙ୍କ ଆଣିକି ଆମେ ସର୍ଟ ଷ୍ଟେ ରଖିକି ଆଣିକି 164 ସରିଲା ପରେ ତାର ହେଇଥିଲା। କୋର୍ଟ ନା ସେଠି ତା ବାପା ରିପୋର୍ଟ କରିଥିଲେ, ତାଙ୍କର ସେଇଠି ଗୋଟେ କେସ୍ ହେଇଥିଲା, ସେ ତାଙ୍କର ଇଏ 363 ଗୋଟେ କେସ୍ ହେଇଥିଲା। ଫାଇନାଲ୍ ହେଲା, ସେ ତାଙ୍କ କୋର୍ଟ 164 ସରିଲା ପରେ କୋର୍ଟ ଡିସ୍ପୋଜ କରିଥିଲେ ତାଙ୍କର ଇଏ ସେ ଇନଲଜ୍ ପାଖକୁ।
लड़की के पिता ने लिखवाया था कि इसको बहला फुसला करके पृथ्वीराज पांडा ने मतलब वहाँ गोरखपुर से बहला फुसला कर यहाँ भुवनेश्वर बुला लिया है। फिर यहाँ आया तो जानकारी हुई दोनों शादी कर चुके हैं। आज इन्होंने 164 में बयान दिया है, चूंकि लड़की बालिग है तो अपना फैसला खुद कर सकती है।
क्या होगा आपका नेक्स्ट?
अभी वो लड़की जहाँ वो रहना चाहती है, चूंकि लड़की बालिग है, वो जहाँ रहना चाहती है वहाँ रहेगी।
ଆକାଂକ୍ଷା ଦାବି କରିଆସୁଥିଲେ କି ସେ ପୃଥ୍ୱୀରାଜଙ୍କୁ ବିବାହ କରିଛନ୍ତି ଏବଂ ସାବାଳିକା ହୋଇଥିବାରୁ ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି। ଆଉ କୋର୍ଟଙ୍କ ନିଷ୍ପତ୍ତି ପରେ କାନମୁଣ୍ଡ ଆଉଁସି ଉତ୍ତରପ୍ରଦେଶ ଫେରିଛି ଗୋରଖପୁର ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ,